ଯା ବିକ୍ରମ ଯା, ତୋତେ ଖୁସିରେ ଖୁସିରେ ମୁଁ ଯିବାକୁ ଦେଲି। ତୋତେ କେବେ ମୁଁ ଜବରଦସ୍ତି ପାଇବାକୁ ଚାହିଁନଥିଲି, ହେଲେ ତୁ ମୋତେ ଚିହ୍ନି ପାରିଲୁନି ରେ। ମୋତେ କଷ୍ଟ ଦେଇ, ଯନ୍ତ୍ରଣା ଦେଇ ତୁ ଖୁସି ହେଲୁ। ସବୁ ପରେ ଏତିକି କହିବି, ଯାହା ମୋ ସହ କଲୁ ସେଇଟା ଆଉ କାହା ସହ କରିବୁନି ରେ। ଭାରି କଷ୍ଟ ହୁଏ ଯେତେବେଳେ ହୃଦୟ ଭାଙ୍ଗେ। ତୋ ଖୁସି ପାଇଁ ତୋ ବାପା ମାଆଙ୍କୁ ତୋତେ ମୁଁ ଭିକରେ ଦେଇଦେଲି। ତୁ ଖୁସିରେ ରହ।
ବିକ୍ରମ, ତୁ ବାହା ହେଇକି ଖୁସିରେ ସଂସାର କର। ରାଣୀ ପଣ୍ଡା ତତେ ଦୁଆ ଦଉଛି। ଯଦି ମୁଁ କେବେ ତତେ ଏଇଠୁ ଭଲ ପାଇଥିବି ନା, ତତେ ମୁଁ ଖୁସି ଖୁସିରେ ବିଦାୟ ଦେଲି। ମୁଁ ତତେ ଜବରଦସ୍ତି ପାଇବା ପାଇଁ ଚାହିଁ ନଥିଲି। ତୋ ହୃଦୟ ଭିତରେ ଗୋଟେ ଘର କରିଥିଲି ତୋ ପାଖେ ରହିବା ପାଇଁ। ତୁ ମଣିଷ ଚିହ୍ନି ପାରିଲୁନୁ।
ଆଜି ହାରିଗଲା ପ୍ରେମ, ଆଉ ଜିତିଗଲା ଅହଙ୍କାର। ଜଣେ ପ୍ରେମ ପାଇଁ ତ୍ୟାଗ କରିଦେଲା, ହେଲେ ଆଉ ଜଣେ ସ୍ୱାର୍ଥ ହାସଲ କରି ଚାଲିଗଲା। ପ୍ରେମକୁ ହରେଇବା ଯନ୍ତ୍ରଣା ଆଜି ପୁଣି ଲୁହ ଧାରା ହେଇ ଆଖିରୁ ବହିଯାଉଛି। ହେଲେ ସେସବୁ ଦେଖି କିଛି ଫରକ ପଡ଼ୁନି ପ୍ରେମିକ ବିକ୍ରମକୁ। ଦୀର୍ଘ 8 ବର୍ଷର ଭଲ ପାଇବାକୁ ତୁଚ୍ଛ କରି ବିକ୍ରମ ଧରିବ ଆଉ ଗୋଟେ ଝିଅର ହାତ। ବିକ୍ରମ ନାଁର ସିନ୍ଦୁର ପିନ୍ଧି ସେ ହେବ ସୁହାଗିନୀ। ଆଉ ରାଣୀ ପଣ୍ଡା ଆଖିରୁ ଲୁହ ଝରେଇ କେବଳ ନିଜକୁ ଦୋଷ ଦେବ ସିନା, ଫେରିପାରିବନି ବିକ୍ରମ ଜୀବନକୁ। ଦିନେ ପ୍ରେମକୁ ହରେଇବନି ବୋଲି ଥାନାଠୁ ଆରମ୍ଭ କରି ଗଣମାଧ୍ୟମ ଯାଏ ସବୁଠିକୁ ଦୌଡ଼ି ଯାଇଥିଲେ। ହେଲେ ଆଜି ମନ ବୁଝିଗଲା। ଯାହା ପାଇଁ ଆଜି ସେ ରାଜରାସ୍ତାକୁ ଓହ୍ଲେଇଥିଲେ, ସେ କିନ୍ତୁ ଆଉ କାହା କୋଳରେ ଶୋଇ ଭବିଷ୍ୟତର ସ୍ୱପ୍ନ ଦେଖୁଛି। ହଁ ଦର୍ଶକ ବନ୍ଧୁ, ଆଜି ତ୍ୟାଗର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ରାଣୀ ପଣ୍ଡା। ଦିନେ ପ୍ରେମକୁ ପାଇବା ପାଇଁ ଯିଏ ସଂଘର୍ଷର ପଥକୁ ଆପଣେଇଥିଲେ, ଆଜି ସେ ନିଜେ ସେଥିରୁ ଓହରିଗଲେ। ଏମିତିକି ପ୍ରେମିକ ନାଁରେ କରିଥିବା ଏତଲା ମଧ୍ୟ ମହିଳା ଥାନାରୁ ଉଠେଇ ନେଲେ। ସେ ଭଲ ଭାବରେ ବୁଝିଗଲେ, ଯାହାକୁ ସେ ଏତେ ଭଲ ପାଉଛନ୍ତି ସେ ପ୍ରକୃତରେ ହୃଦୟହୀନ ମଣିଷଟିଏ।
ହଉ, ତତେ ଯୋଉଟା ଠିକ ଲାଗୁଛି ତୁ ସେଇଟା କର, କିନ୍ତୁ ରାଣୀ ପଣ୍ଡା ହାରିଯାଇଛି ଏଇଟା ଭାବିବୁନୁ, କେବେ ଭାବିବୁନୁ। ରାଣୀ ପଣ୍ଡା ତୋ ଖୁସି ପାଇଁ, ତୋ ପରିବାରର ଖୁସି ପାଇଁ ତୋ ଜୀବନ ଦୁନିଆରେ ଚାଲି ଯାଉଛି।
ଏ ସେଇ ରାଣୀ ପଣ୍ଡା ଯିଏ ଅନ୍ୟର ଦୁଃଖ ଦେଖି ସହିପାରନ୍ତିନି। କଷ୍ଟ ଯନ୍ତ୍ରଣାରେ କେହି ଥିଲେ ଦୌଡ଼ି ଯାଆନ୍ତି। ହେଲେ ଆଜି ତାଙ୍କ ଜୀବନରେ ସମୟ ଭରିଦେଲା ବିରହ ଯନ୍ତ୍ରଣା। ସେ ବି ବୁଝିଗଲେ ପଥର ତରଳିବ, ହେଲେ ବିକ୍ରମ ନୁହେଁ। ତେବେ ଆଉ କାହିଁକି ମୁଣ୍ଡ ବାଡ଼େଇବେ ସେ ସେହି ପଥରରେ, ବରଂ ତାକୁ ମୁକ୍ତି ଦେଇଦେଲେ। ଯଦି ତାଙ୍କ ପ୍ରେମ ସତ ହେଇଥିବ, ତେବେ ନିଶ୍ଚୟ ତାଙ୍କ ଜୀବନକୁ ପୁଣି ଥରେ ଫେରିଆସିବ। ଆଉ ଯଦି ନ ଫେରେ, ତେବେ ଏଇଟା ସ୍ପଷ୍ଟ ହେଇଯିବ ସେ ପ୍ରେମ କରିଥିଲେ କେବଳ ଦୁଃଖ ପାଇବାକୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।